ତ ରାଧେ ରାଧେ ଗାଇସ୍। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ଭଲ ଅଛି। ତ ଚାଲ, ଆଜିକାର ପୁଣି ଗୋଟେ ବ୍ଲଗ୍ ନେଇ ଆସିଛି। ତ ଆଜି ଦିନ ସାରାରେ ମୁଁ କ'ଣ କ'ଣ କରୁଛି ଆପଣଙ୍କ ସହ ସେୟାର କରିବି। ତ ଚାଲ, ଲେଟ୍ କରିବାନି। ଫିଲହାଲ ଏବେ ମୁଁ ଘରୁ ଟିକେ ଖାଇ ପିଇକି ଗାଧେଇକି ଟିକେ ବାହାରି ଆସିଛି, ଗାଁ ଆଡ଼କୁ ଯିବି। ତ ବାକି ଚାଲ ଦେଖିବା କ'ଣ ହେଉଛି ଦିନ ସାରାରେ, ଆପଣଙ୍କ ସହିତ ସେୟାର କରିବି। ଓକେ ଗାଇଜ୍, ଚଲୋ। ତ ଗାଇଜ୍, ଫାଇନାଲି ଏବେ ଆମ ରନିଂ କାଢ଼ିକି ଏବେ ଆମେ ବାହାରି ଆସିଛେ। ତ ଆଗକୁ ଆଗକୁ ଚାଲିଛେ। ତ ବାକି ଚାଲ, ଆମେ କାର୍ଡ ଯାଉଛେ, ମୁଁ କହୁଛି। ହ୍ୟାଲୋ ଗାଇଜ୍। ତ ଚାଲ, ବାକି ଯାଉଛେ। ଏବେ ଆମେ ଯିବା ହଉଛି ପୋଷ୍ଟ ଅଫିସ। ତ ଚାଲ ଯାଇ କ'ଣ ହଉଛି କ'ଣ ନାହିଁ। ଏମାନେ ଗାଇଜ୍ ତାର ସ୍କୁଲ ଯାଉନ୍ତି ନ ଯାଉନ୍ତି ନାଇଁ, ବ୍ୟାଗ ଛୁଟି ଝୁଲା ଛୁଟି କରିକି ନାଇଁ ଆଇବେ ନାଇଁ, ଚିନ୍ତା କଲେନି। ଆଜି କିଏ କିଏ ଝୁଲା ଛୁଟି କରିକି ଆଇବ? ଏ ଗ୍ୟାଙ୍ଗ ତାଙ୍କର ଖାଲି ଝୁଲା ଛୁଟି ପ୍ଲାନିଂରେ ଅଛନ୍ତି ହେଲା। ତାଙ୍କ ସ୍କୁଲ ଯାଉ ନ ଯାଉ ନାଇଁ ଝୁଲା ଛୁଟି କରିବେ ହେଲା। ତୋର କାର୍ଡ ଏ ମାନେ ଆଣିଥିଲୁ ଘରୁ 5 ଟଙ୍କା। ହଉ ଆଣିଛ, ଖାଉ ମାଛ। ହଉ ଧୈର୍ଯ୍ୟ ଧର, ସେଠି ଖା। ଓହୋ, ଧୈର୍ଯ୍ୟ ଧର, ମାଛ ଛାଡ଼। ଏମାନେ ଘର ଖାଲି ଘେରିବେ ଏମାନେ। ହଉ, ଛାଡ଼, ଆମେ ଆସେ। ହଉ ଆସ, ଚାଲ ପଳେଇ ଚାଲ। ବାକି ଚାଲ, ଏବେ ଯାଉଛେ ଆମେ ଟିକେ ପୋଷ୍ଟ ଅଫିସ, ଯାଇକି ସେଠି କଥାବାର୍ତ୍ତା ହଉଛେ। ଆଉ ଚାଲ, ଇଏ ତାଙ୍କ ସ୍କୁଲ।
ତ ଗାଇଜ୍, ଫାଇନାଲ୍ ଏବେ ଆମେ ପୋଷ୍ଟ ଅଫିସ୍ ପହଞ୍ଚିଗଲେ। ତ ପୋଷ୍ଟ ଅଫିସର କାମଟା ସାରିକି ଆମ ସହିତ କଥା ହେଉଛି।
ତ ଗାଇଜ୍, ଆମେ ଯାଇଥିଲେ ହଉଛି ଟିକେ ପୋଷ୍ଟ ଅଫିସ। 4-5 ଦିନ ତ 4-5 ମାସ ତଳେ ଗୋଟେ ATM card ଆସିଥିଲା, ସେଇଟା ଆଣିବା ପାଇଁ ହେଲେ। ବାକି ଏବେ ସୁଦ୍ଧା କାହିଁ ଆସିନାହିଁ। ହଉ, ତ ଆମେ ଟିକେ ବ୍ୟାଙ୍କ ଯିବା। ତ ଏଇଭଳିଆ ପରିସ୍ଥିତି ଚାଲିଛି ଆଜି ଦିନ ସାରାର।
ତ ଗାଇଜ୍, ତାପରେ ଆମେ ପଳେଇ ଆସିଲେ ଆଜି ମାଛ ମାର୍କେଟ। ଆମ ଯେଉଁ ଲଙ୍ଗଳେଶ୍ୱରଟା ମାଛ ମାର୍କେଟ। ତ ଲଙ୍ଗଳେଶ୍ୱର ପଳେଇ ଆସିছে ମାଛ ନେବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ମାଛ ନିଆଯାଉଛି, ଆପଣଙ୍କୁ ଦେଖାଉଛି। ଓକେ।
ଏଠି ପ୍ରାୟତଃ 11ଟା 12ଟା ଯାକେ ମାଛ ନିଆ।
ଗୋଟେ
ସବୁବେଳେ ଏଠି ମାଛ ବୋଲେ ଲଙ୍ଗଳେଶ୍ୱର। ତୁମେ ନବ ନା ଖାଲି ଚାଲି ଯାଇଛ ଦେଖିଲେ?
ତ ଗାଇଜ୍, ଏମାନଙ୍କର ଏବେ ମାଛ ଫାଇନାଲ୍ ହେଇଗଲା। ତ ଏବେ ମାଛ ଚାଲିଛି, ଏବେ କାଟାକୁଟି ପ୍ରୋସେସିଂ ଚାଲିଛି।
ତ ଭାଇ, ତାଙ୍କର ମାଛ ଅଧା ଅଧା ହେଇଛି, ତାଙ୍କର ଅଧା ଅଧା ପଇସା ଏବେ ଦିଆ ନିଆ ଚାଲିଛି।
ଚନ୍ଦ୍ରକାନ୍ତ।
ମୋର 80 ଟଙ୍କା ହବାକୁ ପଡ଼ିଲା ନା, ଏ 2 ପିସ୍ର କମିଗଲା 20 ଟଙ୍କା। ଇଏ ବଡ଼ ତାଙ୍କର ଦି ଭାଗ କଲେ, ତାଙ୍କର କେରକ କିସ ଭାଗ କଲେ, 2 ପିସ୍ ଟିକେ ଅଧିକା ନେଲେ ତାଙ୍କର 110, ୟାର ଚନ୍ଦ୍ରସେନାର 80 ଟଙ୍କା। କିସ କହିବୁ, ତାର କେରକ ଭାଗ
କେତେ ପିସ୍ ଲାଗିବ ବବୁଲୁ?
ପିସ୍ ସମାନ ଯାଇଛି।
90 ଟଙ୍କା ଯେ।
ବେ ପିସ୍ ସବୁ ସମାନ।
190 ଟଙ୍କା।
ତ ଯେଭଳିଆ ଲଙ୍ଗଳେଶ୍ୱର ମାର୍କେଟର ମାଛ ନିଆ ଏବେ ସରିଲା। ତ ଏଠି ଆଭେଲେବଲ୍, ଯେତେବେଳେ ଆସିବ ମାଛ, 12ଟା 1 ଯାକେ ମାଛ ସବୁବେଳେ ଦେଖ। ତ ଆମେ ଘରକୁ ବାହାରି ପଳିବା। ତ ଚାଲ ଗାଇଜ୍, ସେଆଡ଼ୁ ଆସିକି ଘରେ ଆଡ଼େ ଭାତ ଫାତ ଖାଇକି, ମାନେ ଦେହ ଏମିତି ଖରାପ ଯେ ପତା ନାହିଁ ସାରା କାହାର ନଜର ନାଗିଛି ଶଳା ମୋହରି ଦେହରେ। ତ ଯାହା ହଉ, ସେଠି ଟିକେ ଶୋଇ ଶୁଆକି ଟିକେ ଏବେ ଏବେ ଭଲ ଲାଗୁଛି। ତ ଏବେ ମୋ ବେବିକି ଧରିକି ଟିକେ ପଳେଇ ଆସିଛି ପୁଲ ପାଖକୁ। ତ ଦୁଇ ଚାରିଟା ଭିଡ଼ିଓ ଏବେ ସୁଟିଂ ଫୁଟିଂ କରିବା। ଦେଖେ, ଦେହଟା ଭଲ ଲାଗୁନି, ତ ଫେସ୍ରୁ ଜାଣିପାରୁଥିବେ, ଭଏସ୍ରୁ ଜାଣିପାରୁଥିବେ। ବହୁତ ଦିନ ପରେ ବେବିକି ବି ଘରୁ କାଢ଼ିଛି, ମାନେ ବର୍ଷା ପାଗ ଥିଲା ତ ସେଥିପାଇଁ ବେବି ଲୁକ୍ଟା ବି ଟିକେ ବହୁତ ଦିନ ପରେ। ତ ଏମିତି କିଛି ପରିସ୍ଥିତି, ଦେହର ଏମିତି ସିଚୁଏସନ୍, ପତା ନାହିଁ ସାଲା କାହା ନଜର ନାଗିଛି ତ ନାଗିଛି ଗୋଟେ କାହା ନଜର। ତ ଯାହା ହଉ, ଏମିତି ପଳେଇ ଆସି ଟିକେ ଭିଡ଼ିଓ କରିବା ପାଇଁ, କାହିଁକିନା କିଛି ଦିନ ହେଲା ଭିଡ଼ିଓ ପଡ଼ୁନଥିଲା। ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓ ଦେଖନ୍ତୁ ପୁଣି କ'ଣ କରୁଛେ କ'ଣ ନାହିଁ। ଆଉ ଏମିତି ଦିନ ସାରାରେ ଏମିତି କିଛି ମୋ ସିଚୁଏସନ୍ ରହିଛି। ଆଉ ଭାବିଥିଲି ଦିନ ସାରାରେ ବହୁତ କ'ଣ କରିମି କିଛି, ବାକି ହଠାତ୍ ଯେ ମୋ ଦେହ କ'ଣ ହେଲା, ମୁଁ ଯାଇକି କାଳେ ଶୋଇଛି, ମାନେ ଅଲଗା ରକମ, ଖାଇବା ପିଇବା କିଛି ନାହିଁ। ତ କିଛି ନାହିଁ, ଚାଲ ଦେଖିବା କ'ଣ କରିବା ଏବେ। ଆଉ ଗାଇଜ୍, ଏବେ ଆଉ ଗୋଟେ ଭିଡ଼ିଓ କରିବା ପାଇଁ ଟିଏଲ୍ ପାଖକୁ ଆମେ ଆସିଛେ। ଏବେ କ୍ୟାରେକ୍ଟର ଚୁଜ୍ ଅଛି, କିଏ କିସ କରିବ, ଏଇଭଳି ଆମର ଚାଲିଛି। ଏଇଟା ଆମ ଡାକ୍ତରଖାନା ହେଲା। ହଁ, ସେ ହାତର ଅଙ୍ଗା ଭିତରେ ପୁରା ହାତ ଦରକାର ନାହିଁ। ଏଇଟା କାଲି ପରଦିନ ଆଡ଼କୁ ଭିଡ଼ିଓଟା ଆସିଗଲା, ଦେଖିବ। ତ ଏଇଟା ଆମ ହସ୍ପିଟାଲ ରହିଲା ରଖା। ତ ଆମ ଗେଟଅପ୍ ଗାଇଜ, ଆମ ଗେଟଅପ୍ अभी ଚେଞ୍ଜ हो रहा है। ସେକେଣ୍ଡ ଭିଡ଼ିଓ କରିବା ପାଇଁ ପଳେଇ ଆସିছে ଏଠିକି। ବହୁତ ଦିନ ଭିଡ଼ିଓ କରିବା। ଏଠି ପିଲାମାନେ ସବୁ ଗେମ୍ ଖେଳୁଛନ୍ତି ଏବେ ଡାକ୍ତରଖାନାରେ, ପୁରା ଗେମ୍ ଖେଳ ଚାଲିଛି।
ତ ଗାଇଜ, ଏଇ ଟିଅଲ ବାଲା ଭିଡ଼ିଓଟା କାଲି ପରଦିନ ଆସିଯିବ ହେଲା, ଦେଖିବ, ବଢିଆ ଖତରନାକ ହେଇଛି ହେଲା। ଇଏ ହଉଛି ଆମର ମାଡ଼ିଆ ବାଲା, ବଢିଆ ହେଇଛି ଦେଖିବ ଗାଇଜ ହେଲା, 2-4 ଦିନ ପରେ ହେଲା। ତ ଚାଲ ନେକ୍ସଟ ଭିଡ଼ିଓ। ଏଠି ଦେଖ କେତେ ତୁମ ଦର୍ଶକ, ଦେଖ ଦେଖ, ଖାଲି ତୁମରି ପାଇଁ ଦର୍ଶକ ମାନେ ଏଠି, ଖାଲି ତୁମରି ପାଇଁ ଏତିକି ଦର୍ଶକ, ତୁମକୁ ଦେଖିବା ପାଇଁ। ମାନେ ଭାବ, ସେଇ ଜିନିଷଟା ପାଇଁ କେତେ ଲୋକ ଥିବେ।
ତ ଗାଇଜ, ଆମ ଗାଁର ସଫଲ ପାଇଁ ଲୋକ ପାଗଳ ହେଇଗଲେ। ଏ ହେଉଛି ଆମ ଗାଁର 5ଟାରୁ 6ଟା ଏମିତି ଦୃଶ୍ୟ ଥାଏ। ଏଇ 5ଟାରୁ 4ଟାରୁ 6ଟା ଭିତରେ ଏହାର ଟିକେ ମଜାମସ୍ତି ଆମର ଚାଲେ ପୁଲ ପାଖରେ। ତା ମାମୁଁ ଭଞ୍ଜାକୁ ଛାଡ଼ିକି ରହିପାରୁନି।
ମତେ ତୁମେ ଗୁପ ଗୁପ ଡାଲ।
ଯାଇକି ପାଣି ବୋତଲଟା ଖୋଲା। ଏଟା ଡାଇଜିନ୍ ବାସ।
ଦେଖ ତ, ଦେଖ ବାସନ।
ଏଟା ଡାଇଜିନ୍ କହୁଛି। ଏ ଯେ ଟଙ୍କାକିଆ ଡାଇଜିନ୍ ବାସନ କୁସ୍ତେ ସୁନ୍ଦର।
ଆଗ।
ଆଗ ପାଣି ଖାଇଲେ ପଡ଼ିଲା। ପାଣି ପିଇନି ର ବାବା, ଠିପିଏ କାମ ଦିଏନି।
ବେ ମୋ ଠିପିଏ ଖାଇନି।
ପଡ଼ିବ।
ଆଜି ରାତିରେ କଟିବ ତୁମେ ଆଉ ହବନି। ଏଇ ଯେ ମେଡ଼ିସିନ ଫେଡ଼ିସିନ ମୋ ବେଶୀ ନାହିଁ, ବଡ଼ କଷ୍ଟ ମୋତେ ମେଡ଼ିସିନ ଫେଡ଼ିସିନ ଖାଇବାର। ଆଉ ବିଶେଷ କରି ଏଇ ଯେଉଁ ଔଷଧ ବଟିକା ହେଇଥିବ ଲୋକ ଖାଇଦେବ, ବାକି ଏଇ ଯେଉଁ ଔଷଧ, ବାବାରେ ବାବା, ଜୁହାର ଜୁହାର। ଏବେ ପଳେଇ ଆସିନି ଘରକୁ ତ, କାହିଁକିନା ମୋ ଦେହଟା ପୁରା ମାନେ ସକାଳ ପୂର୍ବରୁ ବଡ଼ ୱିକ୍ ଅଛି, ମାନେ ଭଲ ଲାଗୁନି। ପତା ନାହିଁ ଶଳା କାହା ନଜରଟା ନାଗିଛି। ସକାଳ ପୂର୍ବରୁ ଭାବିଥିଲି ଯାଇକି ଟିକେ ଭଲ ଭଲ ଭିଡ଼ିଓ ବନେଇମି, ବାକି ଏମିତି ଦେହ ଖରାପ ମାନେ କୁହନି, ମୁଣ୍ଡ ଖରାପ। ଯାହା ଯେମିତି ଦିନଟା କଟେଇଲା ଦେହ ଖରାପରେ ଖରାପରେ। ଆଜି ଯେ ଭାବିନି ଟିକେ ଭିଡ଼ିଓ ବଗେରା କରିବି, ସେ ହେଇପାରିବନି। ତ ଚାଲ ଦେଖିବା, ମେଡ଼ିସିନ ଫେଡ଼ିସିନ ତ ଖାଆ ପିଇ କରିଛି, ଦେଖିବା କାଲି କ'ଣ ହେଉଛି। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏରକ ଡେଲି ଡେଲି ଏବେ ବ୍ଲଗ୍ ଆସିବ ଏବଂ ଆଗକୁ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ବି ଆସିବ। ତ ଆପଣମାନେ ଦେଖନ୍ତୁ ଏବଂ ମଜାମସ୍ତି କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଓକେ, ତ ରହୁଛି, tata, bye bye, love you all. ଦେଖା ହେବ ନେକ୍ସଟ ବ୍ଲଗ୍ରେ।